ଆଲୁମିନା କମ୍ପାନୀର ଖବର ବାଜିଲା ଓଡ଼ିଶା ମୋବାଇଲ ଟିଭିରେ, ମାଡ଼ ବାଜିଲା ଟିକିରି ରିପୋର୍ଟରଙ୍କ ଉପରେ। ତିନି ଜଣ ଗୁଣ୍ଡା ଘରେ ପଶି କଲେ ଆକ୍ରମଣ। କାଶୀପୁର ରିପୋର୍ଟର ରାଜେନ୍ଦ୍ର ନାୟକ ଏବଂ ସ୍ତ୍ରୀ ହେଲେ ଆହତ, କିନ୍ତୁ ମାମଲା ହେଲା ଓଲଟା। ଘରେ ପଶି ମାଡ଼ ମାରି ପାଲଟା ଥାନାରେ ଅଭିଯୋଗ କରି ଲଗାଇଲେ ଆଟ୍ରୋସିଟି ଆକ୍ଟ। ଦେଖନ୍ତୁ ଏହି ରିପୋର୍ଟ। ଗତକାଲି ରବିବାର ସମୟ ଦିନ 3ଟା ସମୟରେ କିଛି ଗୁଣ୍ଡା ଶ୍ରେଣୀର ଲୋକ ଯଥା ରାଜେନ୍ଦ୍ର ନାୟକ, ଉମା ନାୟକ, ଜଣେ ଅଜଣା ବ୍ୟକ୍ତି ଯାହାଙ୍କ ଘର କୋରାପୁଟ, ଏହି ବ୍ୟକ୍ତି ବିଶେଷମାନେ ହଠାତ୍ କାଶୀପୁର ଓଡ଼ିଶା ମୋବାଇଲ ଟିଭିର ରିପୋର୍ଟର ରାଜେନ୍ଦ୍ର ନାୟକଙ୍କ ବାସଭବନ ଭିତରକୁ ପଶି ସ୍ତ୍ରୀ ଏବଂ ପୁଅର ଆଖି ସାମ୍ନାରେ ମରଣାତ୍ମକ ଆକ୍ରମଣ କରିବା ସହ ଘର ଭିତରେ ଥିବା ଲୁହା ଆଲମିରା ଭାଙ୍ଗି ଘରୁ 23,000 ଟଙ୍କା ଏବଂ ଗୋଟିଏ ସୁନା ଚେନ୍ ନେଇଯାଇଥିବା ଓଡ଼ିଶା ମୋବାଇଲ ଟିଭି ନ୍ୟୁଜ୍ର ରିପୋର୍ଟର ସ୍ଥାନୀୟ ଟିକିରି ପୋଲିସ ଷ୍ଟେସନରେ ଏକ ଲିଖିତ ଅଭିଯୋଗ କରିଛନ୍ତି। କମ୍ପାନୀ ବିରୋଧରେ ନ୍ୟୁଜ୍ କଲେ ଜୀବନରୁ ମାରିଦେବାର ମଧ୍ୟ ଧମକ ଦେଇଛନ୍ତି। ଖାଲି ସେତିକି ନୁହେଁ, ମିଛରେ SC/ST act ଦଫା ଲାଗିଲା ଭଳି ମାମଲା ରୁଜୁ କରିବୁ ବୋଲି ଆକ୍ରମଣ କରିଥିବା ବ୍ୟକ୍ତିମାନେ କହିଥିବା ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଓଡ଼ିଶା ମୋବାଇଲ ଟିଭିର ପ୍ରତିନିଧି ରାଜେନ୍ଦ୍ର ନାୟକ। ରାଜେନ୍ଦ୍ର, କ'ଣ ପାଇଁ ଆଉ କିଭଳି ଘଟିଲା ଏ ଘଟଣା?
ମୁଁ ଉତ୍କଳ ଆଲୁମିନାକୁ ନେଇ କରୋନା ବ୍ୟାପିବାର ସମ୍ଭାବନା ଦୃଷ୍ଟିର କେତେକ ତଥ୍ୟଭିତ୍ତିକ ଉପସ୍ଥାପନା ଏକ ନ୍ୟୁଜ୍ ମାଧ୍ୟମରେ କରିଥିଲି, ଯେଉଁଥିପାଇଁ ମୋତେ ଦିବା 3ଟାରେ ଟିକିରି ମୋର ବାସଭବନରେ ପଶି ମୋତେ ଓ ମୋ ପରିବାରକୁ ଆକ୍ରମଣ କଲେ ଓ ମୋ ଘରେ ଲୁଟପାଟ କଲେ। Accused person Rajendra Nayak, Uma Nayak and other person ସୁନା ଚେନ୍ ଓ ଟଙ୍କା ମଧ୍ୟ ନେଇଗଲେ। କମ୍ପାନୀ ବିରୁଦ୍ଧରେ ଯଦି ନ୍ୟୁଜ୍ ଛାପିବ, ତମକୁ ଜୀବନରେ ମାରି ଦିଆଯିବ ବୋଲି ମଧ୍ୟ କହିଲେ। ଯେହେତୁ ତମେ ଖବର ଛାପିଛ, ତମକୁ ST/SC act ବା ଆଟ୍ରୋସିଟି ଆକ୍ଟ ଲଗାଇ ଫସାଇ ଦେବୁ। ଏମିତି କହିଲା ପରେ ସେମାନେ ମୋ ନାଁରେ ଏକ ମିଛ ଏତଲା ମଧ୍ୟ ଦାୟର କରିଛନ୍ତି ଟିକିରି ଥାନାରେ। ଘଟଣାକୁ 24 ଘଣ୍ଟାରୁ ଅଧିକା ସମୟ ବିତି ଯାଇଥିଲେ ମଧ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଗିରଫ କରିନାହିଁ କି ସେମାନଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ପୋଲିସ କେବଳ ତଦନ୍ତରେ ସୀମିତ ରହିବା ବ୍ୟତୀତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଯୋଗୁଁ ମୁଁ ଭୟରେ ଅଛି ଏବଂ ମୋ ପରିବାର ଏବଂ ମୋର ଜୀବନ ପ୍ରତି ମଧ୍ୟ ବିପଦ ଅଛି।
ତେବେ ଏହି ଘଟଣା ନେଇ ଆମେ ଟିକିରି ଥାନା ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ। ଶୁଣନ୍ତୁ କିପରି ଚିରାଚରିତ ଢଙ୍ଗରେ କଥାକୁ ଏଡ଼ାଇ ଯାଉଛନ୍ତି ଥାନା ଅଧିକାରୀ।
ହଁ, କୁହନ୍ତୁ।
ମୁଁ କହିଲି ଗତକାଲି ରାଜେନ୍ଦ୍ର ନାୟକ ବୋଲି ଟିକିରିର ଜଣେ ଆମର କାମ କରନ୍ତି, ତାଙ୍କ ଘରେ ପଶି କିଛି ଅସାମାଜିକ ବ୍ୟକ୍ତି ତାଙ୍କ ଆଟାକ୍ କରିଛନ୍ତି, ବାଡ଼ିଆ ବାଡ଼ି କରିବା ସହିତ କିଛି ଲୁଟପାଟ ବି କରିଛନ୍ତି, ଚେନ୍ ଫେନ୍ ଅମୁକ ସମୁକ। ତ ସିଏ ଏ ସଂକ୍ରାନ୍ତରେ ଆପଣଙ୍କ ଥାନାରେ ଗୋଟେ ଏଫଆଇଆର ଟେ ଦେଇଛନ୍ତି। କିନ୍ତୁ ତାଙ୍କ ନାଁରେ ଓଲଟା ଏଫଆଇଆର କରିଛନ୍ତି କଣ ସେମାନେ ଆଟ୍ରୋସିଟି ଆକ୍ଟରେ ବୋଲି ସେମାନେ।
ଶୁଣନ୍ତୁ।
ଆଜ୍ଞା।
ଆପଣଙ୍କ ରାଜେନ୍ଦ୍ର ନାୟକ ରିପୋର୍ଟ ଦେଇଛି, ଆପଣଙ୍କର ତାଙ୍କର କେସ୍ ହେଇଛି, ତାଙ୍କୁ ଏଫଆଇଆର କପି ବି ଦିଆହେଇଛି, ବୁଝିଲେ ନା?
ଆଜ୍ଞା।
ଆଉ ତାପରେ ସେମାନେ ଆସି ଯେହେତୁ ଗୋଟେ ରିପୋର୍ଟ ଦେଇଛନ୍ତି, ତାଙ୍କ ରିପୋର୍ଟରେ ବି କେସ୍ ହେଇଛି, ବୁଝିଲେ?
ଏମିତି ହୁଏ କି ଆଜ୍ଞା? ମୁଁ ଜାଣିପାରେନି।
ନା,
ମୋ କଥାଟା ଟିକେ ମ୍ୟାଡାମ କ୍ଲିୟର କରନ୍ତୁ। ତା ଘରେ ପଶିକି ଯୋଉମାନେ ବାଡେଇବେ, ସେମାନେ କେସ୍ ଦେଲେ ହୁଏ କି ଏମିତି?
ନା, ମୁଁ ମନା କରୁନି, ମୁଁ ମନା କରୁନି, ଆପଣ ମୋ କଥା ଶୁଣନ୍ତୁ। ମୁଁ ସେମିତି କହୁନି। ମୁଁ କହିବା ଅର୍ଥ ଗୋଟେ କଗ୍ନିଜେବଲ କେସ୍ ଆସିଲେ ଏଇଟା ଆଇଆଇସି ଆମେ କେସ୍ କରିବା ପାଇଁ ବାଉଣ୍ଡ, କିନ୍ତୁ ଇନଭେଷ୍ଟିଗେସନ ରେ ଯୋଉଟା ଟ୍ରୁ, ଯୋଉଟା ଫଲ୍ସ, ସେଟା ବାହାରିବ, ବୁଝିଲେ ନା? କିନ୍ତୁ ଏବେ ଯେମିତି ଆପଣ କହିଲେ ଯେ ସେ ଲୋକ ରିପୋର୍ଟ ଦେଲେ ଯେ ତାଙ୍କ ଘରୁ ଲୁଟପାଟ ହେଇଛି, ଏଇଟା ହେଇଛି, ସେଇଟା ହେଇଛି, ବୁଝିଲେ ନା? ଆମେ କେସ୍ କଲୁ। ସେମିତି ସେ ଯଦି ରିପୋର୍ଟ ଦବ, ଆମେ କେସ୍ କରିବା ପାଇଁ ବାଉଣ୍ଡ, କିନ୍ତୁ ଇନଭେଷ୍ଟିଗେସନ ରେ ଯୋଉଟା ଫ୍ୟାକ୍ଟ ହବ ସେଇଟା ହିଁ ହବ। ଏମିତି ନାହିଁ ଯେ ଜଣେ ଜଣଙ୍କ ନାଁରେ ମିଛରେ ଦେଇଦେଲେ କେସ୍ ହେଇଛି ବୋଲି ତାର ନାଁରେ ଏମିତି ହବ, ସେମିତି ନାହିଁ।
ତେବେ ଦେଖିବାର କଥା ପୋଲିସ କେବେ ନେବ କାର୍ଯ୍ୟାନୁଷ୍ଠାନ। Bureau report, Odisha mobile TV.